ନାରୀ ନିର୍ଯ୍ୟାତନା, ଗଣ ଦୁଷ୍କର୍ମ ସହିତ ମିଥ୍ୟା ଅପପ୍ରଚାରକୁ ନେଇ ବିଜେଡି ଯୁବ ମୋର୍ଚ୍ଚାର ଖରିଆର କଲେଜ ଘେରାଉ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଜୁ ଛାତ୍ର ଜନତା ଦଳ ସଭାପତି ଅଭିଷେକ ଜଗତଙ୍କ ଅଧ୍ୟକ୍ଷତାରେ ଘେରାଉ କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ତାର 11 ବର୍ଷ ଶାସନ ପୂରଣ କରିଥିବା ବେଳେ ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂରଣ କରିଛି। ହେଲେ ଓଡ଼ିଶାରେ ଏକ ବର୍ଷ ମଧ୍ୟରେ ଶତାଧିକ ନାରୀ ନିର୍ଯ୍ୟାତନା, ଅହେତୁକ ଦର ବୃଦ୍ଧି ସାଙ୍ଗକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଗୁଣ୍ଡାଗର୍ଦ୍ଦି ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଥିବାରୁ ଆଜି ଜିଲ୍ଲା ସାରା ମହାବିଦ୍ୟାଳୟ, କଲେଜ, ଶିକ୍ଷା ଅନୁଷ୍ଠାନମାନଙ୍କରେ ଆନ୍ଦୋଳନ ହୋଇଥିଲା। ରାସ୍ତାଘାଟ ମଧ୍ୟ ବନ୍ଦ କରାଯିବା ସହିତ କଳା ବ୍ୟାଜ୍ ପରିଧାନ କରାଯାଇଛି। ଉକ୍ତ ଆନ୍ଦୋଳନରେ ବିଜେଡି ଯୁବ ରାଜ୍ୟ ସମ୍ପାଦକ ମହମ୍ମଦ ସାଇଦ, ବିଜେଡି ଯୁବ ନେତା ସୁବୀର ସିଂ ଦେଓ, ବିଜେଡି ଯୁବ ନେତା ଟିଟୁ ପାଣ୍ଡେ, ଚନ୍ଦନ ସାହୁ, ତନ୍ମୟ ବାଗ, ଅନିଲ ସିନ୍ଦୁର, କୁନାଲ ବେହେରା, ରଶ୍ମି ପାଣିଗ୍ରାହୀ, ବରିଷ୍ଠ ନେତା ବିଜୁ ଜନତା ଦଳ ଛାତ୍ର ନେତା ଜିକେ ବାଗ, ପ୍ରଶାନ୍ତ ବେହେରା ସମେତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଖରିଆର କଲେଜରେ ବୋଲି ନେଇ ଆଜି ସମଗ୍ର ଓଡ଼ିଶାରେ ସବୁ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜରେ ଆଜି ସବୁ ଶିକ୍ଷାନୁଷ୍ଠାନକେ ଆମେ ବନ୍ଦ କରୁଛୁ ପୁରାପୁରି ସମ୍ପୂର୍ଣ୍ଣ ଭାବେ। ଇତାର ମୂଳ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ବିଗତ ଏକ ବର୍ଷ ଧରିକରି ଯେନ୍ କୁଶାସନ ଚାଲିଛେ, ସେ ସରକାରର, ସେ ଶାସନର ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଆଜିର ସରକାର, ବିଜେପି ସରକାର କହୁଛେ ବର୍ଷ ଏକ, ଉପଲବ୍ଧି ଅନେକ। ସତ କଥା ଆଜ୍ଞା, ଉପଲବ୍ଧି ଅନେକ। ସେ ଉପଲବ୍ଧି ଗୁଡ଼ାକ ହେଲା ବଳାତ୍କାର, ବ୍ୟଭିଚାର, ଅନ୍ୟାୟ, ଅପହରଣ, ହତ୍ୟା, ଖାଲି ମହିଳାଙ୍କର ଅନ୍ୟାୟ ବିରୁଦ୍ଧରେ ଆଜି ଆମର ଆନ୍ଦୋଳନଟା। ରାଜ୍ୟର କୋଣ ଅନୁକୋଣରୁ ସବୁ ଜାଗାରେ ଆଜି ମହିଳା ଅସୁରକ୍ଷିତ। ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁ ଜାଗାରେ ଆଜି ଛାତ୍ରୀ ଅସୁରକ୍ଷିତ। ଯଦି ନିଜର ଘରର ଝିଅ କିମ୍ବା ଭଉଣୀ ଘରୁ ବାହାରିଲେ ନିଜର ବାପା କିମ୍ବା ଭାଇ ସେମାନେ ଚିନ୍ତାରେ ଅଛନ୍ ଯେ ମୋର ଝିଅ କି ଭଉଣୀ ଘରକେ ସୁରକ୍ଷିତ ଫେରବା ତ। ଏ ପ୍ରକାର ଆଜି ସ୍ଥିତି ଆଜି ସମଗ୍ର ଓଡ଼ିଶାର, ସାରା ଭାରତବର୍ଷର। ବିକାଶର କଥା କହି ଡିମଡିମି ପିଟୁଥିବା ଏ ସରକାର, ଏ ସରକାରରେ ଭଉଣୀମାନେ ଅସୁରକ୍ଷିତ। ଆର୍ ମୂଳ ଉଦ୍ଦେଶ୍ୟ ହେଲା ଏଇ ଆନ୍ଦୋଳନର, କିଛି ଦିନ ତଳେ ଗୋପାଳପୁର ବିଚ୍ରେ ଗୋଟେ ବହୁତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ସେଟା, ସେନେ ଗୋଟେ ବନ୍ଧୁମାନେ ବୁଲିବାକେ ଯାଇଥିଲେ। ଗୋଟେ ଝିଅକେ, ଗୋଟେ ଛାତ୍ରୀକେ ତାର ପୁରୁଷ ବନ୍ଧୁର ସାମ୍ନାରେ ସେ ପୁରୁଷ ବନ୍ଧୁକେ 10 ଜଣ ଅମାନସିକ ନୃଶଂସ ଯୁବକମାନେ ଗୋଟେ ଗଛରେ ତାକେ ବାନ୍ଧି ତାର ପୁରୁଷ ବନ୍ଧୁକେ, ସେ ଝିଅ ପ୍ରତି, ସେ ଛାତ୍ରୀକେ ଅନ୍ୟାୟ କଲେ, ବଳାତ୍କାର କଲେ ବାରମ୍ବାର 10 ଜଣ ଅପରାଧୀ। ମୋହନ ମାଝୀର ନିଜର ବ୍ଲକରେ କେଉଁଝରରେ ଗୋଟେ ଛାତ୍ରୀକେ ବଳାତ୍କାର କଲେ, ହତ୍ୟା କଲେ। ଆପଣମାନଙ୍କର ମାଧ୍ୟମରେ ସାରା ଓଡ଼ିଶା ଦେଖିଲା। କିଛି ଦିନ ତଳେ ଦଶମ କ୍ଲାସ୍ର ଏକ୍ଜାମ୍ ସମୟରେ ଗୋଟେ 10 କ୍ଲାସ୍ର ଛାତ୍ରୀ ପରୀକ୍ଷା ଦେବା ସମୟରେ ଗର୍ଭବତୀ ହେଉଛି। ଏ ପ୍ରକାର ସ୍ଥିତି ଆଜି ଓଡ଼ିଶାର। ବିଜେପି ସରକାର କହୁଥିଲା ଆମେ ଗୁଜରାଟ ମଡେଲ ଅପନାମୁ। ଆମେ ବିଗତ ଦିନରେ ଦେଖିଛୁ ଗୁଜରାଟରେ କେନ୍ ପ୍ରକାର ହିଂସା ହେସି। ଆଜି ଓଡ଼ିଶାରେ ୟୁପି ମଡେଲ ଚାଲିଛେ, ଅହରହ ଭାବେ ଖଣ୍ଡା ବୁଲୁଛେ। ରକ୍ତ ବୋହିବାଟା ଗୋଟେ ଶସ୍ତା କଥା ହେଇଗଲା, ବହୁତ ଇଜି କଥା ହେଇଗଲା। ରକ୍ତର ମୂଲ୍ୟ ନେନା, ନାରୀର ମୂଲ୍ୟ ନେନା, ନାରୀର ସମ୍ମାନର ମୂଲ୍ୟ ନେନା। ଆଜି ସ୍ଥିତି ଓଡ଼ିଶାର ଇତା।
ଯେଉଁ ଛାତ୍ର ଆନ୍ଦୋଳନ, ଯୁବ ଆନ୍ଦୋଳନ ଯେଉଁ ଚାଲିଛି, ସମଗ୍ର ଓଡ଼ିଶା ବ୍ୟାପୀ ଚାଲିছে। ଆଉ ଓଡ଼ିଶାରେ ଆପଣମାନେ ଜାଣିଥିବେ, ନାରୀ ନିର୍ଯ୍ୟାତନା, ଛାତ୍ର ନିର୍ଯ୍ୟାତନା, ଛାତ୍ର ବଳାତ୍କାର ଯେନ୍ ପ୍ରକାର ରେଟ୍ରେ ବଢ଼ି ଚାଲିଛେ, ସରକାର ଇଥିପ୍ରତି କିଛି ଧ୍ୟାନ ନାଇଁ ଦେବାର୍, ଠୋସ୍ ପଦକ୍ଷେପ କିଛି ନାଇଁ ନେବାର୍। ତାର୍ ଯୋଗୁଁ ଏସବୁ ଅତ୍ୟାଚାର, ବ୍ୟଭିଚାର ଚାଲୁ ହେଇଯାଇଛେ। ଗତ ସରକାରରେ ଆମର ବିଜେଡ଼ି ସରକାର ଥିଲା, ତାକେ ରୋକବାର୍ ଲାଗି ପୁରା ଶତ ଚେଷ୍ଟା କରୁଥିଲେ। କିନ୍ତୁ ଇ ନୂଆ ସରକାର ଆସିଲା ଦିନଠାନୁ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛେ, ଦରଦାମ ବଢ଼ିଯାଇଛେ। ସେଥିର୍ ପାଇଁ ଆମେ ଆଜି କଲେଜ ସାମ୍ନାରେ ଆନ୍ଦୋଳନ କରୁଛୁଁ। ଆଉ ଯଦି ନେକ୍ସଟ ଇ ଅନ୍ୟାୟ ଅତ୍ୟାଚାର ବନ୍ଦ ନାଇଁ ହେବା, ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଡ଼ ରାସ୍ତା ବ୍ଲକ୍ କର୍ମୁ। ଏଇଟା ଆମର ସଂକଳ୍ପ।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।